ନମସ୍କାର, ଜୟ ଜଗନ୍ନାଥ। ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। I Hope କି ଆପଣମାନେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆମେମାନେ ଏବେ ବାହାରିଛୁ ଟିକେ ବାହାରକୁ, କାରଣ ସେତିକି ଏମର୍ଜେନ୍ସି ଅଛି ବୋଲି ଆମେ ଯାଉଛୁ। କିଛି ଅର୍ଜେଣ୍ଟ ଜିନିଷ ଆମକୁ କିଣିବାର ଅଛି, ଯେଉଁଥିପାଇଁ କି ଆମେ ଯାଉଛୁ। ତ ଆମ ସହ ଏମିତି କନେକ୍ଟ ହେଇ ରହିଥାନ୍ତୁ। କିଛି କିଛି କ୍ଲିପ୍ କିଣାକିଣି ବେଳେ ମୁଁ ଆପଣଙ୍କୁ ଦେଖେଇବି। ସେତିକି ପ୍ରିକସନ୍ ନେଇକି ଆମେ ବାହାରୁଛୁ, କାରଣ ସେତିକି ଆମର ଅର୍ଜେଣ୍ଟ ଅଛି, ଯେଉଁଥିପାଇଁ ଆମେ ଯାଉଛୁ। ଆମ ସହ ଏମିତି କନେକ୍ଟ ହେଇକି ରହିଥାନ୍ତୁ। କିଛି କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ସୋ ଏଇ ଭିଡ଼ିଓଟା କରିବାର ମେନ୍ ରିଜନ୍ ହେଉଛି, ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି, ପୁରା ସରପ୍ରାଇଜ୍ ବାଲା। ତ stay tuned to Shraddha Mishra. ବାହାରକୁ ଯେତେବେଳେ ବି ଯାଉଛନ୍ତି, ବାରମ୍ବାର ହାତକୁ ସାନିଟାଇଜ୍ କରନ୍ତୁ ଆଉ ସୁରକ୍ଷିତ ସହ ସେମିତି ଯାଆନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ଫ୍ୟାମିଲି ବି ସୁରକ୍ଷିତ ରହିବ। ଆଉ ବେଶୀ କିଛି କହୁନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍। ପାଗଟା ଏତେ ମସ୍ତ, ପୁରା ସୁନ୍ଦର ବାଲା ଥିଲା, ବଢ଼ିଆ ଲାଗୁଥିଲା। ଖରା ହଉନଥିଲା, କିନ୍ତୁ ଭାବିନଥିଲୁ ଯେ ଏମିତି ବର୍ଷା ହବ ସଡନଲି। ଟାଇମ୍ ଏବେ ହେଲାଣି 12ଟା 10। ବହୁତ ସାରା କାମ ଅଛି, କିନ୍ତୁ ବର୍ଷା ହେଉଛି ବୋଲି ଆମେ ଏଠି ଅପେକ୍ଷା କରିଛୁ। ଦେଖାଯାଉ ବର୍ଷା କେତେବେଳେ ଛାଡ଼ିବ, ଆମେ ଯିବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କାଲିର ସବୁ କାମ ସାରିକି ଆସିଲା ବେଳକୁ ଆମକୁ ବହୁତ ଲେଟ୍ ହେଇଗଲା। ସୋ ଆଉ ଆମେ ବ୍ଲଗ୍ କିଛି କଣ୍ଟିନ୍ୟୁ କରିପାରିଲୁନି। ଯେତିକି ପସିବୁଲ୍ ହେଇଥିଲା ମୁଁ ଆପଣମାନଙ୍କ ସହ ସେଇଟା ବାସ୍ ଦେଖେଇଲି। ସବୁ ଜାଗାରେ ତ ଭିଡ଼ିଓ ନେବା ପସିବୁଲ୍ ନୁହଁ, ହେଇପାରିଲାନି। ହଁ, ବାସ୍ ଆପଣମାନଙ୍କୁ ଏଇଟା ମୁଁ କହିବା ପାଇଁ ଚାହୁଁଥିଲି କି ଆଗକୁ ବହୁତ ହି ସୁନ୍ଦର ବାଲା ଗୋଟେ ସରପ୍ରାଇଜ୍ ବାଲା ବ୍ଲଗ୍ ନେଇକି ଆସିବି, ଯେଉଁଥିପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ, କାରଣ ଏତେ ଛୋଟ ନୁହଁ, ଇଜି ନୁହଁ, ସେଇଥିପାଇଁ କି ଟିକେ ଟାଇମ୍ ଦରକାର। ସୋ ସେମିତି କନେକ୍ଟ ହେଇ ରହିଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୋ କାଲିର ଗୋଟେ କଥାରୁ ଗୋଟେ ଛୋଟ ଇନସିଡେଣ୍ଟ ଆମମାନଙ୍କ ସହ ହେଇଥିଲା। ଗୋଟେ କଥା, ସେଇଠୁ ଗୋଟେ କଥା ମନେ ପଡ଼ିଲା। ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବା ଉଚିତ, ଟିକେ ଜଣେଇବା ଉଚିତ କି ଆମେମାନେ ସମସ୍ତେ ଚେଷ୍ଟା କରୁଛେ କି କେମିତି ବଡ଼ ମଣିଷ ହବା, ବଡ଼ ଲୋକ ହବା, ସକ୍ସେସଫୁଲ ହବା। ଆମେ ସମସ୍ତେ ଚେଷ୍ଟା କରୁଛେ। କେବେ ଆମେ ଚେଷ୍ଟା କରିନେ କି କେବେ ଭଲ ମଣିଷ ହବା, ଭଲ ଲୋକ ହବା, କେବେ ଚେଷ୍ଟା କରିନେ। ଆଉ କେବେ ବି ଆମେ କାହାକୁ କହିନେ କି ନାଇଁ, ତୁ ଭଲ ମଣିଷ ଗୋଟେ ହ। ଆମେ ସବୁବେଳେ ନାଇଁ, କେମିତି ବଡ଼ ମଣିଷ ହ। ତ ଆମେ ଏଇ ଜିନିଷ କରିପାରିବା। ଆମର ଯୋଉ ଆଗାମୀ ଜେନେରେସନ ସବୁ ଆସୁଛନ୍ତି, ତ ଆମେ ସେମାନଙ୍କୁ କହିପାରିବା କି ହଁ, ତମେ ସକ୍ସେସଫୁଲ ହୁଅ, ବଡ଼ ମଣିଷ ହୁଅ, ସେଇଟା ଇମ୍ପୋର୍ଟାଣ୍ଟ। ତା ସହ ଭଲ ମଣିଷ ହେବା ପାଇଁକି ବି ଚେଷ୍ଟା କର। ତା ଦ୍ୱାରା ଆମର ଗୋଟେ ସୁନ୍ଦର ସମାଜ ଆମେ ଯାହା ଫଳରେ ଗଢ଼ିପାରିବା। ତ ସେଇଟା ଇମ୍ପୋର୍ଟାଣ୍ଟ। ବଡ଼ ମଣିଷ ସହ ଭଲ ମଣିଷ ହେବା ବି ଦରକାର। ବାସ୍, ଏଇ ଛୋଟ ଜିନିଷ ମୁଁ ଆପଣମାନଙ୍କୁ ଜଣାଇବା ପାଇଁକି ଚାହୁଁଥିଲି। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓରେ ଏତେ କିଛି ସେମିତି ଖାସ୍ ନାହିଁ, କିନ୍ତୁ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ତ ସେତେବେଳେ ଯାଏଁ ଆପଣ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣ ନିଜେ ସୁସ୍ଥ ଆଉ ସୁରକ୍ଷିତ ରହିଲେ ଆପଣ ଆପଣଙ୍କ ଫ୍ୟାମିଲିକୁ ବି ସୁସ୍ଥ ସୁରକ୍ଷିତ ରଖିପାରିବେ ଆଉ ବହୁତ ଜଲ୍ଦି ଆମର ସମାଜଟା ବି ବହୁତ ସୁସ୍ଥ ସୁରକ୍ଷିତ ରହିବ। ବହୁତ ଜଲ୍ଦି ଆମେ କୋଭିଡ ଫ୍ରି ହେଇପାରିବା। ସୋ ସେତେବେଳେ ଯାଏଁ stay home, stay safe and stay healthy. Thank you.
Please, please, please ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।